ଭୟଙ୍କର ମରୁଡ଼ିର ସମ୍ମୁଖୀନ ହେଉଛି ଇରାନ। ପ୍ରାୟ ସମ୍ପୂର୍ଣ୍ଣ ଶୁଖିଗଲାଣି ଇରାନର ସର୍ବବୃହତ ହ୍ରଦ। ଉର୍ମିଆ ହ୍ରଦ ଉପରେ କରାଯାଉଛି କ୍ଲାଉଡ୍ ସିଡିଂ। ଦଶନ୍ଧି ପରେ ପ୍ରଥମ ଥର ପାଇଁ ଇରାନ ଏକ ଭୟଙ୍କର ମରୁଡ଼ିର ସମ୍ମୁଖୀନ ହେଉଛି। ପରିସ୍ଥିତି ଏପରି ଖରାପ ହୋଇଛି ଯେ ସରକାର କ୍ଲାଉଡ୍ ସିଡିଂ କିମ୍ବା କୃତ୍ରିମ ବର୍ଷା କରିବାକୁ ଯାଉଛନ୍ତି। ଶନିବାର ଇରାନୀ ଅଧିକାରୀମାନେ ମେଘରେ ରାସାୟନିକ ପଦାର୍ଥ ସିଞ୍ଚନ କରି ବର୍ଷା କରାଇବାକୁ ଚେଷ୍ଟା କରିଥିଲେ। ଉର୍ମିଆ ହ୍ରଦ ଉପରେ କ୍ଲାଉଡ୍ ସିଡିଂ କରାଯାଇଥିଲା। ଇରାନର ସର୍ବବୃହତ ଏହି ହ୍ରଦ ଏବେ ପ୍ରାୟ ସମ୍ପୂର୍ଣ୍ଣ ଶୁଖିଗଲାଣି। ଏହା ଏକ ବିଶାଳ ଲୁଣିଆ ସମତଳ ଭୂମିରେ ପରିଣତ ହୋଇଛି। ସରକାରୀ ଆଇଆର୍ଏନ୍ଏ ଅନୁଯାୟୀ ଆଗାମୀ ଦିନରେ ପୂର୍ବ ଏବଂ ପଶ୍ଚିମ ଆଜରବୈଜାନ ଅଞ୍ଚଳରେ ମଧ୍ୟ ଏହି କାର୍ଯ୍ୟ କରାଯିବ। ଦେଶରେ ବର୍ଷା ରେକର୍ଡ ନିମ୍ନ ସ୍ତରରେ ଅଛି ଏବଂ ଅନେକ ଡ୍ୟାମରେ ଜଳସ୍ତର ଅତ୍ୟନ୍ତ ନିମ୍ନ ସ୍ତରରେ ପହଞ୍ଚିଛି। ଇରାନୀ ରାଷ୍ଟ୍ରପତି ମାସୁଦ ପେଜେଶକିଆନ ଗତ ସପ୍ତାହରେ ଚେତାବନୀ ଦେଇଥିଲେ ଯେ ଯଦି ବର୍ଷା ଶୀଘ୍ର ନ ଆସେ, ତେବେ ତେହେରାନକୁ ଜଳ ଯୋଗାଣ ହ୍ରାସ କରିବାକୁ ପଡ଼ିପାରେ ଏବଂ ଯଦି ପରିସ୍ଥିତି ଆହୁରି ଖରାପ ହୁଏ, ତେବେ ପରିସ୍ଥିତି ରାଜଧାନୀରୁ ସ୍ଥାନାନ୍ତରିତ ହୋଇପାରେ। କ୍ଲାଉଡ୍ ସିଡିଂରେ ସିଲଭର ଆୟୋଡାଇଡ୍ କିମ୍ବା ପୋଟାସିୟମ୍ ଆୟୋଡାଇଡ୍ ଭଳି ରାସାୟନିକ ଲୁଣକୁ ମେଘରେ ଛାଡ଼ିବା ଅନ୍ତର୍ଭୁକ୍ତ। ଏହା ବିମାନ କିମ୍ବା ଭୂମିରେ ସ୍ଥାପିତ ସ୍ପ୍ରେ ଜେନେରେଟରରୁ କରାଯାଏ। ରାସାୟନିକ ପଦାର୍ଥଗୁଡ଼ିକ ମେଘରେ ପ୍ରବେଶ କରି ଜଳବିନ୍ଦୁ ଗଠନକୁ ତ୍ୱରାନ୍ୱିତ କରନ୍ତି, ଯାହା ବର୍ଷା ହେବାର ସମ୍ଭାବନାକୁ ବୃଦ୍ଧି କରେ। ଏହି ପ୍ରଯୁକ୍ତିବିଦ୍ୟା ଦଶନ୍ଧି ଧରି ବ୍ୟବହୃତ ହୋଇଆସୁଛି। ଜଳ ଅଭାବର ମୁକାବିଲା ପାଇଁ ୟୁଏଇ ମଧ୍ୟ ଏହାକୁ ବ୍ୟାପକ ଭାବରେ ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।